ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମାଳି ପର୍ବତରେ ଖଣିଜ ସମ୍ପଦରେ ଭରା ଅଞ୍ଚଳ ଭାବେ ପରିଚିତ। ଏଠାରେ ବକ୍ସାଇଟ୍, ମାଙ୍ଗାନିଜ୍, ଗ୍ରାଫାଇଟ୍ ଇତ୍ୟାଦି ଖଣିଜ ଭରପୁର ରୂପେ ରହିଅଛି। ସେପରି ଗତ କିଛି ଦିନ ତଳେ ଏକ ଗାଡ଼ିକୁ ଧରାଯାଇଥିଲା। ପୁଣି ଗତକାଲି ମଧ୍ୟ ଏକ ଗାଡ଼ି ଧରାପଡ଼ିଛି। ଲେଲିଗୁମା ରିଜର୍ଭ ଜଙ୍ଗଲ ଅଧୀନରେ ନିଶିଖାଲ ଅଞ୍ଚଳରେ ଓଡ଼ିଶା ଖଣି ନିଗମରୁ ଖଣି ଉତ୍ତୋଳନ କରୁଥିଲା। ହେଲେ କିଛି ବର୍ଷ ଖଣି ଖନନ ବନ୍ଦ ଅଛି। ସରକାରଙ୍କ ଖାମଖିଆଲି ନୀତି ଯୋଗୁଁ ଖଣିଜ ପଥରଗୁଡ଼ିକ ଏଣେତେଣେ ପଡ଼ି ରହିଛି। ଖଣି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ି ମୂଲ୍ୟବାନ ଖଣିଜ ପଥରଗୁଡ଼ିକ ଚୋରା ଚାଲାଣ ହେଉଛି। ଠିକ୍ ସେମିତି ଗତକାଲି ସନ୍ଧ୍ୟାରେ ଟିକିରି ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀଙ୍କ ନିର୍ଦ୍ଦେଶରେ ଲେଲିଗୁମା ନିକଟରେ ପେଟ୍ରୋଲିଂ କରିବା ସମୟରେ ଚୋରା ମାଙ୍ଗାନିଜ ପଥର ବୋଝେଇ ହାଇୱାକୁ ଜବତ କରିଛନ୍ତି। ଗାଡ଼ି ନମ୍ବର ହେଉଛି OD 18 A 8999। ଏନେଇ ତଦନ୍ତ ଚାଲିଥିବା କହିଛନ୍ତି। ଏନେଇ ବନ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଏହି ପଥର ଚାଲାଣରେ ନିଜ ଅଞ୍ଚଳର କୌଣସି ଲୋକଙ୍କ ହାତ ଅଛି ବୋଲି ସେ କହିଛନ୍ତି।
ମୁଁ ଜଏନ୍ କରିକି 3 ମାସ ହେଲା।
3 ମାସ ଭିତରେ ଆପଣଙ୍କର ତିନିଟା ବଡ଼ ବଡ଼ ସଫଳତା ହେଇଥିଲା, ଆଉ ସେଥିପାଇଁ ଆପଣ ବି ଏବେ ଟିକିରି ଅଞ୍ଚଳରେ ବହୁତ ମାନେ ଚର୍ଚ୍ଚାରେ ଇଏ ଚାଲିଛି। ତାପରେ ଗତକାଲି ଏବେ ଆମେ ସୋମବାର ଦିନ ଆଉ ଗୋଟେ ମାଙ୍ଗାନିଜ ଗାଡ଼ି ଆପଣ ଧରିଥିଲେ। ସେ କେଉଁ ଟାଇପ୍ର, ମାନେ କେଉଁ ଜାଗାରୁ ଧରିଥିଲେ ଆଉ କିପରି ଭାବେ ଧରିଥିଲେ, ଆଉ ସେ ଗାଡ଼ି ଚାଳକ ଅଟକ ଅଛି ନା ନାହିଁ?
ସୋମବାର ଦିନ ଯେତେବେଳେ ଆମ ଫରେଷ୍ଟର ଆଉ ଗାର୍ଡ଼ ମାନେ ପାରାପିଲାମାନଙ୍କ ସହିତ ପେଟ୍ରୋଲିଂ କରୁଥିଲେ ଲିଲିଗୁମା ଆର୍ଏଫ୍ରେ, ସେ ଟାଇମ୍ରେ ସେମାନେ ଗୋଟେ ଟିପ୍ପର ଗାଡ଼ିଟେ ଦେଖିଥିଲେ, ଯେଉଁଟାକି ଲୋଡ଼େଡ଼ ଥିଲା ମାନେ ଇଏ, ଆଉ ସେଇଟା ଯେହେତୁ ବର୍ଷା ହେଇଥିଲା, କାଦୁଅରେ ଫସି ଯାଇଥିଲା। ତାପରେ ମୋତେ ଇନଫର୍ମେସନ୍ ଆସେ, ମୋତେ ଇନଫର୍ମ କଲେ କି ମ୍ୟାଡ଼ାମ୍, ଏମିତି ଗୋଟେ ଆମେ ଡିଟେକ୍ଟ କରିଛୁ। ତାପରେ ସେଇଟାକୁ ସେଇ ଲୋକାଲ ଲୋକମାନଙ୍କର ସହାୟତାରେ ସେଟାକୁ ହେଲ୍ପ କରିକି ସେଟାକୁ କାଢ଼ିଥିଲେ। ଆଉ କାଢ଼ିଲା ବେଳକୁ ଆମ ପିଲା, ଆମର ଅନ୍ୟ ଷ୍ଟାଫ୍ ମାନେ ବି ଯାଇକି ସେଠି ପହଞ୍ଚିଥିଲେ। ଆଉ ସେଇଠୁ ଆସିଲା, ଆମେ ଟ୍ରକ୍ଟାକୁ ନେଇକି ଆସିଲୁ, ମାନେ ଟିପରଟାକୁ ନେଇକି ଆସିଲୁ। ହେଲେ ଆସିଲା ସମୟରେ ସେଇଠି ଯେହେତୁ ସେଟା ବୋଧେ ପୂର୍ବ ରାତିରୁ ସେ ଲୋଡ଼େଡ଼ ହେଇକି ଥିଲା ଆଉ ସେଇଠି କେହି ଲୋକ ନଥିଲେ, ସେଇଠୁ ଲୋକାଲି ଦୁଇଟା, ମାନେ ଦୁଇଟା ଲୋକ ଥିଲେ, ଦୁଇ ଜଣଙ୍କୁ ନେଇକିନା ଆସିଥିଲେ ସେମାନେ। ସେଇଠୁ ଜଣେ ଯେହେତୁ ଡ୍ରାଇଭର ଥିଲା, ସିଏ ଆମକୁ ହେଲ୍ପ କରିଥିଲା ଆସିକି ଏଠି ଡ୍ରାଇଭ୍ କରିକି ଲିଲିଗୁମାରୁ ଟିକିରି ଆଣିବା ପାଇଁ ଟିପରଟାକୁ। ତାପରେ ପଚରା ଉଚରା କରିବା ପରେ ଜଣାପଡ଼ିଥିଲା ଯେ ସେଇଠି ଲୋକମାନେ ଯେଉଁମାନେ ଲୋଡ଼ କରୁଥିଲେ ରାତିରେ, ସେମାନେ ଦୌଡ଼ିକି ପଳେଇଥିଲେ। ଆଉ ସେଇଟା ମେ ବି ନେକ୍ସଟ ଡେ ସେମାନେ ସେଟାକୁ କାଢ଼ିକି ନେଇଥାନ୍ତେ, କିନ୍ତୁ ଟାଇମ୍ ପୂର୍ବରୁ ହିଁ ଆମର ଷ୍ଟାଫ୍ ମାନେ ଯାଇକିନା ସେଟାକୁ ଡିଟେକ୍ଟ କରିଥିଲେ ଆଉ ରିକଭର କରିଥିଲେ ଟିପରଟା। ଆଉ ଆମେ ଆରଟିଓଙ୍କୁ ଲେଖିଦେଇଛୁ ଗାଡ଼ିର ଡିଟେଲ୍ସ ଆଉ ଡ୍ରାଇଭିଂ ଡେଟ୍ ଆଉ ଓନର ଡିଟେଲ୍ସ ପାଇଁ। ଆଉ ୱାନ୍ସ ସେଇଟାର ଡିଟେଲ୍ସ, ଆଜି ଯେହେତୁ ଆମ ଷ୍ଟାଫ୍ ବି ଯାଇଛନ୍ତି ଆଣିବା ପାଇଁ, ଆଉ ସେଇଟା ଆସିଗଲା ପରେ ଆଣ୍ଡ ଆମେ ମ୍ୟାଙ୍ଗାନିଜ୍ର ଟେଷ୍ଟିଂ ପାଇଁ ବି ପଠେଇଛୁ, କଣ୍ଟେଣ୍ଟ ଜାଣିବା ପାଇଁ ଯେ କେତେ ମ୍ୟାଙ୍ଗାନିଜ୍ ଅଛି କି ଆଉ କ'ଣ ମିନେରାଲ୍ସ ଅଛି ସେ ମାନେ ଇଏରେ, ସଏଲ୍ରେ। ସେଇଟା ଆସିଲା ପରେ ଆମେ ସମନ କରିବୁ ଓନର।
ରାୟଗଡ଼ା ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।